ଆମେ ପଢ଼ମା ଗୋଟିଏ ଧନାତ୍ମକ ଓ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗ। ତ ସଂଖ୍ୟା ରେଖାରେ ଡାହାଣ ସାଇଡ଼ରେ ଆମ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଥିସି ଆଉ ଆମର ବାମ ସାଇଡ଼ରେ 0ରୁ ବାମ ସାଇଡ଼ରେ ଆମର ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଥିସି। ଏଟା ସଂଖ୍ୟା ରେଖା ତମେ ଜାଣିଛ। ତ ଆମେ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦେଖମା। ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଇଆଡ଼େ ଅଛି ଗୋଟେ, କହ ତ କଲେଜ 0ରୁ ଇଆଡ଼େ ଅଛି, ଏଟା ଧନାତ୍ମକ ଗୋଟେ କହ, +4। ଗୋଟେ ଋଣାତ୍ମକ କହ। ଋଣାତ୍ମକ ଜଲ୍ଦି କହ। ଇଆଡ଼ଟା 0ରୁ ଇଆଡ଼ଟା। ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା 4 ଆଉ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା 3। ତ ଆମେ ଯେହେତୁ ଇନେ ଯୋଗ କରୁଛୁ ବେଲେ ଆମେ କାଣା ହେବା? +4 କି +4 ଲେଖିଦେମା, ଓର ଜାଗା ଥିନ ପ୍ଲସ୍ ଚିହ୍ନ ଦେମା, ଇ -3 କେ ଆମେ ବନ୍ଧନୀତି ଲେଖିଦେମା। +4 କେ 4 ଆମର ଆସିଯିବା। ପ୍ଲସ୍ ମାଇନସ୍ ଆମେ ଏନେ ଦେଖିଦେମା, ପ୍ଲସ୍ ମାଇନସ୍ କାଣା ଅଛେ? ମାଇନସ୍। ଆମେ ମାଇନସ୍ ଚିହ୍ନ ଦେଇଦେମା, 3 କେ 3 ଲେଖିଦେମା। ତାପରେ ଏନେ କେ ଅଛି? +4, -3 ବେଲେ ଏନେ ପ୍ଲସ୍ ଆଉ ମାଇନସ୍ ଦେଖିଦେମା, ମାଇନସ୍ ହେଲା ଅଛେ, ପ୍ଲସ୍ ମାଇନସ୍ ମାଇନସ୍ ଅଛେ। ତାହେଲେ ଆମେ 4ରୁ 3 ବିଯୋଗ କଲେ ଆମର 1 ହେବା। ଦୁଇଟା ଅଙ୍କ 4 ଆଉ 3 ଭିତରେ ଆମେ ଦେଖିଦେମା, ଯେ ବଡ଼ ଅଛି ତାର ଚିହ୍ନଟା ଆମର ବସିଗଲା। ନମ୍ବର 2, ଅଙ୍କିତା ଗୋଟେ କରିଦେବ। ପ୍ଲସ୍ ମାଇନସ୍ କାଁ ହେବା? ପ୍ଲସ୍ ମାଇନସ୍, ହଁ, ମାଇନସ୍। କହି କହି ଲେଖତୁ ବୋଲେ ବେଶୀ ଜାନତୁ ପାଠଟା। ତୁ ଚୁପ୍ ଚୁପ୍ କହୁଛୁ ବୋଲେ କିଛି ନି ହେବାଟା। +5 -7 ଅଭ୍ୟାସ କରବୁ ବୋଲେ ତ କହି ହେବା। -5 ଆଉ +7 ମାନେ ପ୍ଲସ୍ ମାଇନସ୍ ଅଛି ଏନେ। ତ ପ୍ଲସ୍ ମାଇନସ୍ କାଣା ହେସି? ମାଇନସ୍। ମାଇନସ୍ କର। 5ରୁ 7 ମାଇନସ୍ ହେବା? 5ରୁ ମାଇନସ୍ ତ ହେଇ ନି ପାରେ। 7ରୁ 5 ମାଇନସ୍ କଲେ କେତେ ହେବା? 2। 2 ହେବା କି ନି? ଚିହ୍ନ କାହାର ବସବା? କେନ୍ତା? 5ଟା ବଡ଼ ହେ, 7ଟା ଛୋଟ ହେ? ଅଙ୍କ ଭିତରେ -5 ଆଉ -7 ଭିତରେ ନି କହବାର୍ ମୁଇଁ, 5 ଆଉ 7 ଭିତରେ ବଡ଼ କିଏ କହୁଛେ, ତାର ଚିହ୍ନଟା ବସବା। -2। ଆଉ ଗୋଟେ କରତେ ଡାଉଟ୍ ରହିଯାଇଛି।